ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା।
କିନ୍ତୁ ତାହା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଡିସେମ୍ବର 31ରେ ମିଳିବ ମାଧବ ସିଂ ହାତ ଖର୍ଚ୍ଚ। ଆସିଛି ଏକ ବଡ଼ ଖବର। ଆସନ୍ତା 31 ତାରିଖ ମାଧବ ସିଂ ହାତ ଖର୍ଚ୍ଚ ପ୍ରଦାନ କରାଯିବ। ରାଜ୍ୟରେ ଏସଟି ଏସସି ଛାତ୍ରଙ୍କୁ ଏହି ହାତ ଖର୍ଚ୍ଚ ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବରେ ଏହି ଘୋଷଣା କରିଛନ୍ତି। ବରଗଡ଼ ଜିଲ୍ଲା ଗେଁସର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ରାଜ୍ୟ ସରକାରଙ୍କର ଏହି ଯୋଜନା ଜରିଆରେ ରାଜ୍ୟର ଲକ୍ଷାଧିକ ଏସସି ଏସଟି ଛାତ୍ରଛାତ୍ରୀ ସୁଫଳ ପାଇବେ। ରାଜ୍ୟର ଏସଟି ଏସସି ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ଲକ୍ଷ୍ୟରେ ଚଳିତ ବର୍ଷ ରାଜ୍ୟ ସରକାର ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କରିବ ବୋଲି ପୂର୍ବ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଥିଲେ। ଏହି ଯୋଜନାରେ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ଯୋଜନାରେ ରାଜ୍ୟ ସରକାର 56 କୋଟି ଖର୍ଚ୍ଚ କରିବେ। ଏହି ଯୋଜନା ମାଧ୍ୟମରେ ଏସସି ଓ ଏସଟି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ସମସ୍ୟା ରୋକାଯାଇ ପାରିବ ବୋଲି ରାଜ୍ୟ ସରକାର ଆଶାବ୍ୟକ୍ତ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୋରୱେଲରୁ ଉଦ୍ଧାର ହୋଇପାରୁନି 5 ବର୍ଷର ଶିଶୁ, ବଢ଼ିବାରେ ଲାଗିଛି ଜଳସ୍ତର। ରାଜସ୍ଥାନରୁ ପୁଣି ଆସିଛି ଏକ ବୋରୱେଲ ଟ୍ରାଜେଡି। 147 ଫୁଟ ଗଭୀର ବୋରୱେଲରେ ଫସିଛି 5 ବର୍ଷର ଶିଶୁ। ସୋମବାର ଅପରାହ୍ନରୁ ଫସି ରହିଥିବା ଶିଶୁକୁ ଉଦ୍ଧାର ପାଇଁ ଜାରି ରହିଛି ଅପରେସନ। ଜେସିବି ସାଙ୍ଗକୁ ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଶେଷ ଖବର ସୁଦ୍ଧା ଜଣାଯାଇଛି କି ବୋରୱେଲରେ ଏବେ ଜଳସ୍ତର ବଢ଼ିଯାଇଛି, ଯାହାଦ୍ୱାରା ଶିଶୁକୁ ଉଦ୍ଧାର କିପରି କରାଯିବ ତାହାକୁ ନେଇ ଚିନ୍ତା ଦେଖାଦେଇଛି। ଏନଡିଆରଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମଙ୍ଗଳବାର ମନ୍ତ୍ରୀ କିରୋଡିଲାଲ ମୀନା ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମଙ୍ଗଳବାର ରାତି ସୁଦ୍ଧା 6ଟି ପ୍ରୟାସ କରାଯାଇଛି, କିନ୍ତୁ ଏଯାବତ୍ ସଫଳ ହୋଇନାହିଁ। ସେପଟେ ରାତି 3ଟାରେ ପାଇଲିଂ ମେସିନରେ ଖୋଳାଖୋଳି ଆରମ୍ଭ ହୋଇଛି। ବୋରୱେଲ ନିକଟରେ ପହଞ୍ଚିଥିବା ବେଳେ ଏବେ କିଭଳି ଭାବେ ଉଦ୍ଧାର କରାଯିବ ତାହାକୁ ନେଇ ଚିନ୍ତା ବଢ଼ିଛି। ତଥାପି ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ, ମିଶନ ଶକ୍ତି ମହିଳା ନୁହନ୍ତି ଆନ୍ଦୋଳନକାରୀ। ମିଶନ ଶକ୍ତିକୁ ନେଇ ବିଜେଡିର ମୁଲତବୀ ନୋଟିସ୍ ଉପରେ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତକାଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବୟାନକୁ ନେଇ ରାଜନୀତିରେ ନିଆଁ ଲାଗିଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି। ପ୍ରସଙ୍ଗରେ ସରକାର ମୂକ ବସିବା ମିଛ। ସଚିବ, ରାଜ୍ୟ କମିଶନର ସମସ୍ତେ ସେମାନଙ୍କୁ ଭେଟିଛନ୍ତି। ସେମାନେ ଆନ୍ଦୋଳନରୁ ଉଠିଯିବେ ବୋଲି କହିଥିଲେ, କିନ୍ତୁ ଉଠିଲେ ନାହିଁ। ଏନେଇ ସରକାର ପଦକ୍ଷେପ ନେବେ। ତେବେ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ସେମାନେ ମିଶନ ଶକ୍ତି ମହିଳା ନୁହନ୍ତି, ସେମାନେ ମିଶନ ଶକ୍ତି କମ୍ୟୁନିଟି ଷ୍ଟାଫ୍। ଯେଉଁମାନଙ୍କର 5 ବର୍ଷ ଅବଧି ସରିଛି ସେମାନେ ଦରମା ପାଇସାରିଛନ୍ତି। ଯେଉଁମାନଙ୍କର 5 ବର୍ଷ ପୂରିନି ଦରମା ପାଇଁ ନଭେମ୍ବର 4ରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, କରୋନାରେ ମୃତ କନେଷ୍ଟବଳଙ୍କ ପତ୍ନୀଙ୍କୁ ମିଳିବ 50 ଲକ୍ଷ। ଡ୍ୟୁଟିରେ ଥାଇ କରୋନା ସଂକ୍ରମିତ ହେବା ସହିତ ପ୍ରାଣ ହରାଇଥିବା ପୁଲିସ କନେଷ୍ଟବଳଙ୍କ ବିଧବା ପତ୍ନୀଙ୍କୁ 6 ମାସ ଭିତରେ 50 ଲକ୍ଷ ଟଙ୍କା ମୂଳକ ସହାୟତା ରାଶି ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆବେଦନକାରୀଙ୍କୁ ସ୍ୱତନ୍ତ୍ର ପରିବାର ପେନସନ ପ୍ରଦାନ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଅନୁକମ୍ପାମୂଳକ ସହାୟତା ରାଶି ଓ ପେନସନ ପ୍ରଦାନ ପ୍ରସଙ୍ଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ, ପୁଲିସ ଡିଜି ଓ ଅନୁଗୁଳ ଏସପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଶେଷ ହେଲା ବିଧାନସଭା ଶୀତ ଅଧିବେଶନ, 16ଟି କାର୍ଯ୍ୟ ଦିବସ ପୂର୍ବରୁ ହେଲା ବନ୍ଦ। ଶେଷ ହେଲା ବିଧାନସଭା ଶୀତ ଅଧିବେଶନ। ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇଥିବା ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ବୁଧବାର 12 ଡିସେମ୍ବର ଶେଷ ହୋଇଛି। ଏହି ଅଧିବେଶନ ଡିସେମ୍ବର 31 ତାରିଖ ଯାଏଁ ଚାଲିବାର ଥିଲା। ଏହି ଶୀତକାଳୀନ ଅଧିବେଶନ କାର୍ଯ୍ୟ ଦିବସ ପୂର୍ବରୁ ଶେଷ ହୋଇଛି। ଅଧିବେଶନରେ 12ଟି କାର୍ଯ୍ୟ ଦିବସ ଅନୁଷ୍ଠିତ ହୋଇଛି। 2ଟି ସରକାରୀ ବିଲ୍ ପାରିତ ସହ 10ଟି ବେସରକାରୀ ବିଲ୍ ଆଗତ ହୋଇଛି। 16ଟି କାର୍ଯ୍ୟ ଦିବସ ପୂର୍ବରୁ ଗୃହ କାର୍ଯ୍ୟ ଶେଷ ହୋଇଛି। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ 12 ତାରିଖ ଅନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପାଇଁ ଗୃହକୁ ମୁଲତବୀ ରଖିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଜଗିବାକୁ ହେବ ସ୍ପେଶାଲ ବାଟାଲିୟନ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରିବେ କାମ। ଶ୍ରୀମନ୍ଦିର ପ୍ରତି ଓଡ଼ିଆଙ୍କ ପରିଚୟ, ଏହାର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଏସ୍ଏସ୍ଏମ୍ଏସ୍ବି। ଏନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସ୍ୱତନ୍ତ୍ର ବାଟାଲିୟନ ପାଇଁ ବର୍ତ୍ତମାନ ପୋଲିସ ବିଭାଗରୁ ହିଁ କର୍ମଚାରୀଙ୍କୁ ନିଆଯିବ। ଗୋଟିଏ ବାଟାଲିୟନରେ ଯେତିକି କର୍ମଚାରୀ ରହିବା କଥା ସେତିକି ରହିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ପାଇଁ କର୍ମଚାରୀ ସାଧାରଣ ପୋଲିସ ବିଭାଗରୁ ନିଆଯିବ। ଜେଟିପି ମଧ୍ୟ ଗଠନ ହେବ। ଏସବୁର ଦାୟିତ୍ୱ ପୁରୀ ଏସ୍ପି ତତ୍ତ୍ୱାବଧାନରେ ଚାଲିବ। ଏସ୍ଏସ୍ଏମ୍ଏସ୍ବି ଓ ଜେଟିପି ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ସୁରକ୍ଷା ଭାର ନେବେ। ସେମାନେ ମନ୍ଦିର ଭିତର ବାହାର ବ୍ୟବସ୍ଥାର ତଦାରଖ କରିବେ।
ସାଧାରଣ ଦିନରେ ଭକ୍ତଙ୍କ ଶୃଙ୍ଖଳିତ ତଥା ସୁବିଧାପୂର୍ଣ୍ଣ ଦିଗରେ କାମ କରିବେ। ଏହା ବ୍ୟତୀତ ଏହି ବାଟାଲିୟନ ରଥଯାତ୍ରାକୁ ସୁରୁଖୁରୁରେ ସଂଗଠିତ କରିବା ଦିଗରେ କାମ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆନ୍ଦୋଳନରେ 108 କର୍ମଚାରୀ, ଆମ୍ବୁଲାନ୍ସ ଚଳାଇବାକୁ କର୍ତ୍ତୃପକ୍ଷଙ୍କ ନିବେଦନ। ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ କର୍ମଚାରୀ ଆନ୍ଦୋଳନ କରିଛନ୍ତି। ସମାନ କାମକୁ ସମାନ ଦରମା ସହ ବିଭିନ୍ନ ଦାବିରେ କର୍ମଚାରୀ ପ୍ରତିବାଦ କରୁଛନ୍ତି। ତେବେ 108 ଆମ୍ବୁଲାନ୍ସ କର୍ମଚାରୀ ଆନ୍ଦୋଳନ କରିବାକୁ ରୋଗୀ ସେବା ପ୍ରଭାବିତ ଆଶଙ୍କା ରହିଛି। ତେବେ 108 ଆମ୍ବୁଲାନ୍ସ କର୍ମଚାରୀ ଜିଡିଏସ୍ ବନ୍ଦ କରି ରୋଗୀ ସେବା ଯୋଗାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। 108 ଆମ୍ବୁଲାନ୍ସ କର୍ମଚାରୀ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ 108 ଆମ୍ବୁଲାନ୍ସ ଚଳାଇବାକୁ ଡ୍ରାଇଭରଙ୍କୁ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି। 108 ଆମ୍ବୁଲାନ୍ସ ରାଜ୍ୟ ମୁଖ୍ୟ ସଚିବ ବିଶାଳ ଭିଡ଼ିଓ ବାର୍ତ୍ତା ଜାରି କରି ଡ୍ରାଇଭରଙ୍କୁ ଆମ୍ବୁଲାନ୍ସ ଚଳାଇବାକୁ ଅନୁରୋଧ କରିଛନ୍ତି। ଆମ୍ବୁଲାନ୍ସ କର୍ମଚାରୀଙ୍କ ଆକାଉଣ୍ଟକୁ ଦରମା ପହଞ୍ଚି ଯାଇଛି। ଦରମା ସମସ୍ୟାର ସମାଧାନ ହୋଇଥିବା ବେଳେ ଗ୍ରାଚୁଇଟି ଟଙ୍କା ପ୍ରସଙ୍ଗରେ ପୂର୍ବ କମ୍ପାନୀ ସହ କଥା ଚାଲିଛି। ତେଣୁ ନିୟମ ଅନୁଯାୟୀ ଆମ୍ବୁଲାନ୍ସ ଚଳାଇବାକୁ କର୍ତ୍ତୃପକ୍ଷ ଅନୁରୋଧ କରିଛନ୍ତି। ଏହା ସତ୍ତ୍ୱେ କୌଣସି କର୍ମଚାରୀ ଆମ୍ବୁଲାନ୍ସ ଚଳାଚଳରେ ଅସୁବିଧା ସୃଷ୍ଟି କଲେ ତାଙ୍କ ବିରୁଦ୍ଧରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ହ୍ରାସ ହେଉଛି ମହାପ୍ରସାଦ ଦର, ଗୃହରେ ଦାବି କଲେ ପୁରୀ ବିଧାୟକ। ଶ୍ରୀମନ୍ଦିରରେ ବ୍ୟବହାର ହେବ କେବଳ ଓମଫେଡ ଘିଅ। ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ କେବଳ ଓମଫେଡ ଘିଅ ବ୍ୟବହାର ହେବ। ଏନେଇ ନିଷ୍ପତ୍ତି ହୋଇଥିବା ବେଳେ ଶ୍ରୀମନ୍ଦିରର ମହାପ୍ରସାଦ ଦର ହ୍ରାସ ପାଇଁ ପୁରୀ ବିଜେଡି ବିଧାୟକ ଦାବି କରିଛନ୍ତି। ବିଧାନସଭାରେ ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତି କହିଛନ୍ତି, ମହାସୁଆରଙ୍କ ସହ ଆଲୋଚନା କରି ସବସିଡିରେ ଘିଅ ଦେବା ଆବଶ୍ୟକ। ଗୃହ କମିଟି ସହ ମହାପ୍ରସାଦ ଉପରେ ଆଲୋଚନା ପାଇଁ ଦାବି କରୁଛି ବୋଲି ଗୃହରେ ବିଜେଡି ବିଧାୟକ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଗଡ଼ିବ ଏଆଇ ଟେକ୍ନୋଲୋଜି ବସ୍, ଚାଳକ ମଦ ପିଇଲେ ଧରିବ ଏଆଇ। ଓଡ଼ିଶାର ପରିବହନ କ୍ଷେତ୍ରରେ ନୂତନ ପରିବର୍ତ୍ତନ ହେଉଥିବା ବେଳେ ଏବେ ମାର୍କେଟରେ ନୂତନ କରି ଗଡ଼ିବ ଏଆଇ ଟେକ୍ନୋଲୋଜି ବସ୍। ବସ୍ରେ ମିଳିବ ହୋଟେଲର ଫିଲିଂ। ଟ୍ରେନ୍ ଓ ବିମାନ ଭଳି ରହିଛି ଏହି ବସ୍ରେ ଶୌଚାଳୟର ସୁବିଧା। ଭୁବନେଶ୍ୱରରୁ ନବରଙ୍ଗପୁର ପର୍ଯ୍ୟନ୍ତ ଯାତ୍ରୀମାନେ କରିବେ ଯାତାୟାତ। ଶୀତତାପ ନିୟନ୍ତ୍ରଣ, ଆରାମଦାୟକ ବସିବା ଓ ଶୋଇବାର ବ୍ୟବସ୍ଥା। ବସ୍ ସେବାରେ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା ରହିଛି। ସର୍ବୋପରି ପ୍ରଥମ କରି ଏହି ବସ୍ରେ ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ ଓ ଉଡ଼ାଜାହାଜ ପରି ଟଏଲେଟ୍ର ବ୍ୟବସ୍ଥା ରହିଛି। ଯାତ୍ରୀଙ୍କୁ ଉନ୍ନତମାନର ଖାଦ୍ୟ ବ୍ୟବସ୍ଥା ଥିବା ସହ ସୁଲଭ ମୂଲ୍ୟରେ ଯାତ୍ରା କରିବେ ଯାତ୍ରୀ। ସୁରକ୍ଷା ଦୃଷ୍ଟିକୋଣରୁ ଡ୍ରାଇଭର ଓ ଯାତ୍ରୀଙ୍କ ପାଇଁ ଏଆଇ ଟେକ୍ନୋଲୋଜି ବ୍ୟବହାର ସହ ଫାୟାର ଏକ୍ଜିଟ୍ ୟୁଜର ଏବଂ ଆବଶ୍ୟକ ସଂଖ୍ୟା ଏକ୍ଜିଟ୍ ଡୋର ରହିଛି। ଏହି ବସ୍ ଷ୍ଟାଇଲ୍ ନାମରେ ନାମିତ ହୋଇଛି। ପରବର୍ତ୍ତୀ ଖବର, ଏକାଧିକ ଭୋଗ ଦୋକାନରେ ଲାଗିଲା ନିଆଁ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ବିଳମ୍ବିତ ରାତିରେ ଘଟଗାଁ ମା ତାରିଣୀଙ୍କ ମନ୍ଦିର ସମ୍ମୁଖରେ ଥିବା ଭୋଗ ଦୋକାନ ଗୁଡ଼ିକରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 12ଟି ଭୋଗ ଦୋକାନ। ତାରିଣୀ ମନ୍ଦିର 2 ନମ୍ବର ଗେଟ୍ ନିକଟରେ ଏହି ଅଘଟଣ ଘଟିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କେଉଁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର ସମ୍ମୁଖରେ ଏଭଳି ଅଘଟଣ ହୋଇଛି। ସୂଚନା ମୁତାବକ, ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ ଘଣ୍ଟେ 30 ମିନିଟ୍ ସମୟରେ ତାରିଣୀ ମନ୍ଦିର 2 ନମ୍ବର ଗେଟ୍ ନିକଟରେ ଥିବା ଭୋଗ ଦୋକାନ ଗୁଡ଼ିକରେ ନିଆଁ ଲାଗି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ନିଆଁ ଲାଗିବା କାରଣରୁ ଭୋଗ ଦୋକାନ ଗୁଡ଼ିକ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବାର ସୂଚନା ମିଳିଛି।